ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି ମୁଁ ଜାତି। ଆଜିର ଏହି ଅନୁଷ୍ଠିତ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅଡମାସ ଓ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ବାଲେଶ୍ୱର ପଲ୍ଲିଶ୍ରୀ ମେଳା 2022, ସମସ୍ତଙ୍କୁ ମୋ ତରଫରୁ, ଆମ ଅଲ୍ ଏଣ୍ଟାୟାର ଟିମ୍ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି ମୁଁ ଜାତି। ତେବେ ଆଜି ହେଉଛି ବାଲେଶ୍ୱର ପଲ୍ଲିଶ୍ରୀ ମେଳା 2022 ଚତୁର୍ଥ ସନ୍ଧ୍ୟା। ନିହାତି ଭାବରେ କହିବାକୁ ଚାହିଁବି, ପ୍ରଥମ ସନ୍ଧ୍ୟାରୁ ଚତୁର୍ଥ ସନ୍ଧ୍ୟା ଏବଂ ଆସନ୍ତାକାଲି ଉଦ୍ଘାଟନୀ ଦିବସ, ନିହାତି ଭାବରେ ଆପଣମାନଙ୍କ ସାଥ, ଆପଣମାନଙ୍କ ଇନଭଲଭମେଣ୍ଟ ଆମ ସହିତ ଏମିତି ଜାରି ରହିବ। ତେବେ ନିହାତି ଭାବରେ କହିବାକୁ ଚାହିଁବି, ଏ ପଲ୍ଲିଶ୍ରୀ ମେଳା ସବୁଠୁ ଖୁସିର କଥା ଏହି ଯେ ରାଜ୍ୟର ପ୍ରାନ୍ତରେ ଥିବା, କୋଣ ଅନୁକୋଣରେ ଥିବା ମହିଳାମାନେ, ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ନିଜ ଉତ୍ପାଦ, ହସ୍ତଶିଳ୍ପ, ହସ୍ତତନ୍ତକୁ ଏହି ମଞ୍ଚ ମାଧ୍ୟମରେ ପ୍ରକାଶ କରିବା ବା ପ୍ରଦର୍ଶିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ପାଇପାରିଛନ୍ତି ଏବଂ ବିକ୍ରି ବଟା କରିବାର ଏକ ସୁବର୍ଣ୍ଣ ସୁଯୋଗ ପାଇପାରିଛନ୍ତି ଏହି ପଲ୍ଲିଶ୍ରୀ ମେଳା ମାଧ୍ୟମରେ। ଏବଂ ମହିଳା ଉଦ୍ୟୋଗୀମାନେ ନିଜ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବାରେ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି ଏହି ପଲ୍ଲିଶ୍ରୀ ମେଳା, ଏହି ମଞ୍ଚ। ଖାଲି ମହିଳାମାନେ କହିଲେ ହେବନି, ବରଂ ବ୍ୟବସାୟିକ ସଂଘ, ଅନୁଷ୍ଠାନ, ବ୍ୟାଙ୍କ, ଉଦ୍ୟୋଗୀମାନେ ପ୍ରତ୍ୟକ୍ଷ ଭାବରେ ଭାଗ ନେଇ ନିଜ ନିଜ ଉତ୍ପାଦ ଓ ସେବାକୁ ପ୍ରଦର୍ଶିତ କରିବାର ଏକ ସୁବର୍ଣ୍ଣ ସୁଯୋଗ ଦେଇଛି ଏହି ମଞ୍ଚ, ଏହି ପଲ୍ଲିଶ୍ରୀ ମେଳା ବାଲେଶ୍ୱର। ନିହାତି ଭାବରେ ଯାହା କହିଲେ ବି କମ୍ ହେବ। ଖାଲି ସେତିକି ନୁହଁ, ଖାଲି ବାଲେଶ୍ୱର ମାଟିର ନୁହଁ, ବରଂ ସୁଦୂରରୁ ଆସୁଥିବା କଳାକାରମାନେ ନିଜ ନିଜର କଳା ପରିବେଷଣ କରିପାରୁଛନ୍ତି ଏହି ମଞ୍ଚ ମାଧ୍ୟମରେ, ଏହି ପଲ୍ଲିଶ୍ରୀ ମେଳା ମାଧ୍ୟମରେ। ଏବଂ ଆପଣମାନଙ୍କ ସାଥ ନଥିଲେ ଆଜିର ଏହି କାର୍ଯ୍ୟକ୍ରମ ନିହାତି ଭାବରେ ଅସଫଳ। ତେଣୁ ଆପଣମାନଙ୍କ ସାଥ ଆମ ସହିତ ଏମିତି ଜାରି ରହିବ। ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା।
ନମସ୍କାର ବାଲେଶ୍ୱର। ବାଲେଶ୍ୱର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ୟୁଥ୍ ମାସ୍ ଆଣ୍ଡ ଏଭ୍ରିୱାନ୍ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ମୁଁ ଆଙ୍କର ରାକେଶ ସମସ୍ତଙ୍କୁ ଭକ୍ତି ଭରା, ଭାବ ଭରା, ପ୍ରେମ ଭରା ନମସ୍କାର ଜଣାଉଛି। ଆଉ ଆଶା କରିବି ଯେଉଁମାନେ ବି ଏଠି ଶୁଣୁଛନ୍ତି ଆଉ ମତେ ଦେଖିପାରୁଛନ୍ତି, ସମସ୍ତଙ୍କର ଦୁଇ ହାତ ଉପରକୁ ଟେକିବ ଆଉ ସମସ୍ତେ ଏକା ସାଙ୍ଗରେ କହିବେ, ଜୟ ଜଗନ୍ନାଥ ସ୍ୱାମୀ କି। ମୁଁ ଜାଣିଛି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ଭକ୍ତି ଅଛି, କିନ୍ତୁ ଯଦି ସମସ୍ତଙ୍କ ହାତ ଏକା ସାଙ୍ଗରେ ଉପରକୁ ଉଠିବ, ତାହେଲେ ଆଜି ଏ ପଲ୍ଲିଶ୍ରୀ ମେଳା ବାଲେଶ୍ୱର ଚତୁର୍ଥ ସନ୍ଧ୍ୟା କିଛି ନିଆରା ଢଙ୍ଗରେ ଅନୁଷ୍ଠିତ ହବ। ତ ମୁଁ ଚାହିଁବି ଆଉଥରେ ସମସ୍ତଙ୍କ ଦୁଇ ହାତ ଉପରକୁ ଉଠିବ, ଏକା ସାଙ୍ଗରେ ସମସ୍ତେ ଭକ୍ତିରେ କହିବେ, ଜୟ ଜଗନ୍ନାଥ।
ଘୁମୁର ଡାନ୍ସ ଓଡ଼ିଶାର ସଂସ୍କୃତିକୁ ବହୁତ ଆଗକୁ ନେଇଥାଏ। ଗୋଟେ ଜୋରଦାର ତାଳି ଚାହିଁବି। କଳା ସଂସ୍କୃତି କଳାହାଣ୍ଡି ଘୁମୁର ଡାନ୍ସ ପାଇଁ ହେବା ଦରକାର ସମସ୍ତଙ୍କ।